I have not failed, I have just found 10,000 way that won't work. ତ ଫ୍ରେଣ୍ଡସ୍, ଏଇ ତ ଫେମସ୍ କୋଟ୍ଟା ଆପଣମାନେ ଶୁଣିଥିବେ ନିଶ୍ଚୟ, ଆଉ ଯଦି ଶୁଣିନାହାନ୍ତି ତାହେଲେ ଆପଣ ଗୁଗଲରୁ ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଇଟା ଯିଏକି ଏଇ ଯେଉଁ କୋଟ୍ଟା କହିଥିଲେ, ଯିଏକି ଯାହା ଯୋଗୁଁ ଆମେ ଆଜି ଏଇ ଯେଉଁ ଆଲୋକ କରିପାରୁଛନ୍ତି, ଏଇ ଯେଉଁ ଘରେ ଘରେ ସବୁ ଲିଚୁମାଳ ଲଗାଇ ଦେଉଛନ୍ତି, ଆମ ଘରକୁ ବହୁତ ସୁନ୍ଦରରେ ଆକାରରେ କେମିତି ସବୁ ଆଲୋକିତ କରିପାରୁଛନ୍ତି, ସିଏ ହେଉଛି ଫ୍ରେଣ୍ଡସ୍, ସେଇ ସାଇଣ୍ଟିଷ୍ଟ ହେଉଛନ୍ତି ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ଏଭର, ସିଏ ହେଉଛନ୍ତି ଥୋମାସ୍ ଆଲଭା ଏଡିସନ୍, ଯିଏକି ଏତେ ବର୍ଷ କୋସିସ କଲା ପରେ ସେ ଆଜି ଆମକୁ ଏହି ଅବଦାନ ଦେଇପାରିଛନ୍ତି। ଏଇ ଯେଉଁ ଫ୍ୟୁଚରରେ ମଧ୍ୟ ଏହାକୁ ବହୁତ ବ୍ୟବହାର କରିବ। ଲାଇଟ୍ ବିନା ଆଜିକାଲି କ'ଣ ଅଛି, କ'ଣ ଜିନିଷ ନାହିଁ, କିଛି ନାହିଁ ଫ୍ରେଣ୍ଡସ୍। ବିନା ଲାଇଟ୍ରେ ଆଜି ଆମେ କିଛି କାମ କରିପାରିବାନି, ନା ପାଠ ପଢ଼ିପାରିବା, ନା କୌଣସି ଗୋଟେ ଜାଗାକୁ ଯାଇପାରିବା, ନା ଇଭେନ୍ ଆମେ କେଉଁଠିକି ବୁଲିବା ପାଇଁ ମଧ୍ୟ ଯାଇପାରିବା। ତ ଫ୍ରେଣ୍ଡସ୍, ସେ ଲାଇଟ୍ ବଲ୍ବ ଆବିଷ୍କାର ଗୋଟେ ବଡ଼ ଅବଦାନ ଥିଲା, କିନ୍ତୁ ସେଇ ଅବଦାନକୁ ମନେ ରଖିବା ପାଇଁ ଆମେରିକାରେ ଗୋଟେ ୱାର୍ଲଡସ୍ ଟାଲେଷ୍ଟ ଲାଇଟ୍ ବଲ୍ବ ବନା ହେଇଛି, ଯେଉଁଟାର କି ଲେନ୍ଥ ଯଦି ଦେଖିବା, ଉଚ୍ଚତା ଦେଖିବା ତାହେଲେ 4.11 ମିଟର, ଆଉ ଫୁଟ୍ରେ ଯଦି ଦେଖିବା ତାହେଲେ 14 ଫୁଟ ପାଖାପାଖି ହେବ। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ଗୋଟେ କଥା ଯେ ସେଇ ଲାଇଟ୍ ବଲ୍ବର ଓଜନ ହେଉଛି 8 ଟନ୍, ମାନେ 8000 କେଜି ପାଖାପାଖି ହେବ। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଆପଣ ଆଉ କ'ଣ ଥୋମାସ୍ ଏଡିସନ୍ ବିଷୟରେ ଜାଣିଛନ୍ତି।